ଆଜି ହେଉଛି ମହାଶିବରାତ୍ରି। ଏହି ଉପଲକ୍ଷେ ସାରା ରାଜ୍ୟର ପ୍ରମୁଖ ଶୈବପୀଠ ଚଞ୍ଚଳ ହୋଇଉଠିଛି। ବକ୍ସି ବଜାରର ଅମରେଶ୍ୱର ମନ୍ଦିର କଟକର ସବୁଠାରୁ ପୁରାତନ ମନ୍ଦିର। ଅମରେଶ୍ୱର ମନ୍ଦିର ଆଜି ଭୋର ସମୟରୁ ହଜାର ହଜାର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ସାରାଦିନ ଉପାସ ରହି ଓ ରାତି ଜାଗର ରହି ମହାଶିବରାତ୍ରି ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ମହାଦେବଙ୍କ ଦର୍ଶନ ଲାଗି ଓ ଜଳଲାଗି କରିବା ପାଇଁ ସବୁ ସ୍ଥାନରେ ଥିବା ଶିବ ମନ୍ଦିରରେ ଭକ୍ତଙ୍କ ସମାଗମ ହୋଇଅଛି। ଅମରେଶ୍ୱର ମନ୍ଦିର ପୀଠରେ ବାବାଙ୍କ ଯଥାରୀତି ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇଛି। ଜାଗର ଉତ୍ସବ ଓ ମହାଶିବରାତ୍ରି ପାଇଁ ଉତ୍ସବମୁଖର ହୋଇଛି କଟକର ଅମରେଶ୍ୱର ମନ୍ଦିର। ଲକ୍ଷାଧିକ ଭକ୍ତଙ୍କ ସମାଗମ ପାଇଁ ପୁଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ଯେପରି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେଥିପାଇଁ ଜୟ ଜଗନ୍ନାଥ ସେବା ସଂଗଠନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଜୟ ଜଗନ୍ନାଥ। ମୋ ନାଁ ମନୋଜ ପଣ୍ଡା, ସଭାପତି, ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ। ଏଇଟା ଏ ବର୍ଷ ନୁହେଁ, ଦୀର୍ଘ 4-5 ବର୍ଷ ହେଲା କଟକର ଯେଉଁ ବକ୍ସି ବଜାର ସ୍ଥିତ ଅମରେଶ୍ୱର ମନ୍ଦିର ବାବାଙ୍କ ପୀଠକୁ ଆମେ ଆସୁ। ଆଉ ମାନେ ରାତି 3ଟାରୁ ତା ପରଦିନ ମହାଦୀପ ଉଠିବା ପର ପର୍ଯ୍ୟନ୍ତ ମାନେ ମିନିମମ୍ 30 ଘଣ୍ଟାର ଗୋଟେ କି 24 32 ଘଣ୍ଟାର ଗୋଟେ ଯେତିକି ପାରିଶ୍ରମିକ ଆମେ ସେବା କରିବାକୁ ଚେଷ୍ଟା କରିଥାଉ। ସେଥିରେ ଆମେ କ'ଣ କରିଥାଉ, ଯେଉଁ ମାନେ ମହିଳା ଯିଏ ଗର୍ଭବତୀ ଅଛନ୍ତି କି ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କମାନଙ୍କୁ ଧାଡ଼ିରୁ ବାହାର କରି କେମିତି ବୃଦ୍ଧ ଲୋକଙ୍କୁ ମାନେ ସିଧାସଳଖ ଠାକୁରଙ୍କ ଦର୍ଶନ କରିବା ସାଙ୍ଗରେ ଦୀପ ବହୁତ ଅସଂଖ୍ୟ ଲୋକ ଲଗାନ୍ତି, ତାଦ୍ୱାରା ଅଗ୍ନିକାଣ୍ଡ ବି ଘଟିବାର ସମ୍ଭାବନା ଥାଏ। ତେଣୁ ଅନବରତ ଆମେ ତାଙ୍କୁ କେମିତି ଅଗ୍ନିକୁ କଣ୍ଟ୍ରୋଲ କରିବୁ ତା ପାଇଁ ବ୍ୟବସ୍ଥା କରିଥାଉ। ଖରାବେଳ ଟାଇମ୍ରେ ଆମେ କେମିତି ପାଣି ଦେବା ଲୋକଙ୍କୁ ଆଉ ପୋଲିସ ଭାଇମାନଙ୍କୁ ପାଣି ଦେବା ସାଙ୍ଗରେ ଯେଉଁ ଖରାରେ ଠିଆ ହେଇଥିବେ ଶ୍ରଦ୍ଧାଳୁ ଭକ୍ତ, ତାଙ୍କୁ ଥଣ୍ଡା ପାଣି ମାନେ ପାଣି ସ୍ପ୍ରେ କରି ଯନ୍ତ୍ର ଦ୍ୱାରା ତାଙ୍କୁ ଟିକେ ମାନେ ରିଲାକ୍ସେସନ୍ କରିବା ପାଇଁ ଚେଷ୍ଟା କରାଯାଉ। ରାତି ବେଳେ ଆମେ କେମିତି ଦୀପ ଲଗେଇ ଲୋକ ସୁରୁଖୁରୁରେ ବସିବେ, ମହାଦୀପ ଉଠେଇବା, ମନ୍ଦିର ଯେତିକି ପରିସର ଅଳିଆ ଆବର୍ଜନା ମାନେ ପତ୍ର ତାକୁ ସଫା କରିବା, ସବୁ ପ୍ରକାର ଚେଷ୍ଟା ଆମେ କରିଥାଉ ଏଇ ଗୋଟେ ଦିନ ସେବା ଇଏ କରିବାରେ।
ସବୁ ଆସିଛୁ ଏଇ ଅମରେଶ୍ୱର ଠାକୁରଙ୍କ ପାଖକୁ। ଠାକୁରଙ୍କ ଆଶୀର୍ବାଦରୁ ଆମ ଛୁଆମାନେ ଭଲରେ ରହିବେ, ସେଥିପାଇଁ ଆମେ ଏଠିକି ଆସିଛୁ। ଆମେ ତ ବିନା ଉପବାସରେ ଦୀପ ଜାଳିବୁ, ରାତି ମହାଦୀପ ଉଠି ସାରିଲା ପରେ ଖାଇବୁ।
ଶିବରାତ୍ରି ଆମେ ପ୍ରତିବର୍ଷ ଏମିତି ଆସୁ, ଠାକୁରଙ୍କ ଲାଇନରେ ରହି ଦର୍ଶନ କରିକି ଯାଉ। ଆଉ ଠାକୁରଙ୍କର ସେତିକି ମହିମା ଅଛି, ଆମେ ସବୁ ବର୍ଷ ଆସିପାରୁଛୁ। ଆଉ ମହାଦୀପ ରାତି 12ଟାରୁ ଉଠିବା ପରେ ଆମେ ପାଣି ଫାଣି ପିଉ ଆଉ ଦେଖିକିରି ମହାଦୀପ। ଆଉ
ଆଜି ତ ପୁରା ରହିବ ରାତି 12ଟା 1 ପର୍ଯ୍ୟନ୍ତ ଏଠି ଲମ୍ବା ଲାଇନ୍ ରହିବ। ଆଉ ସକାଳୁ ତ ଇଏ ତ ଛୋଟ ଲାଇନ୍, ସେଇଥିପାଇଁ ଆମେ ପଳେଇ ଆସିଛୁ। ଯେହେତୁ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଇଏ ସବୁକୁ ଛୁଟି ନେଇକି ବି ଆଜି ଶିବରାତ୍ରି ଆମେ ପାଳନ କରୁଛୁ। ଆଜି ଏଇଟା ଓଡ଼ିଶାର ନୁହଁ, ପୁରା କହିବାକୁ ଗଲେ ଏଇଟା ପୁରା ବିଶ୍ୱର ସବୁ ଜାଗାରେ ଓଡ଼ିଆ ଅଛନ୍ତି ଓ ଏଟାକୁ ବହୁତ ଭଲ ଭାବରେ ପାଳନ କରନ୍ତି।
ମୁଁ ଆସିଛି ପିଠାପୁରରୁ। ଆଉ ଶିବରାତ୍ରି ସବୁ ବର୍ଷ ମୁଁ ଆସେ ଏଇଠିକୁ। ଆଉ ଠାକୁରଙ୍କ ଉପରେ ବିଶ୍ୱାସ ଅଛି, ଅମରେଶ୍ୱରଙ୍କ ଉପରେ। ଆଉ ହଁ, ମହାଦୀପ ଉଠି ସାରିଲା ପରେ।
ଆସିଛୁ ମନ୍ଦିର ଦର୍ଶନ କରିବା ପାଇଁ। ମୁଁ କେବେ ବେଶୀ କାଷ୍ଟା ରୁହେନି, କାଷ୍ଟା ଏଇ ପିଲାମାନେ ରୁହନ୍ତି। ନାଇଁ, ଅବିକା ଉପାସ ପୁରା ଅଛୁ, ସନ୍ଧ୍ୟା ହେଲେ ଯାଇକିନା। ଅବିକା, ହଁ, ଅବିକା ନାଇଁ।